ଆମ ପେଟୁ କାମରେ ଲାଗିଯାଇଛି, ନଡ଼ିଆ ଛଡ଼ଉଛି। ହେଇ ନଡ଼ିଆ ଛଡ଼ିଆ ପକଉଛି। ଯାହା ହଉ, ଆମ ପେଟୁଟା କାମ କରିଦଉଛି। ହଁ, ନଡ଼ିଆ ଛଡ଼ା।
ଟାଣି ପକା।
ମାକୁ ହେଲ୍ପ କରୁଛି କାମର। ମା ତା ନଡ଼ିଆ ଛଡ଼ଉଛି, ତା ପାଖରୁ ଆଣିକି ସିଏ ଛଡ଼ଉଛି।
ସେ ବାଜୁତା।
ପେଟୁ ଛଡ଼ା, ବସି ଆଙ୍ଗୁଳି ଚାଟି ହେଲୁନି, ଛଡ଼ଉନୁ।
ଛଡ଼ା, ଟାଣିବା।
ଟାଣିଲା। ହଁ, ଛଡ଼ା ଛଡ଼ା।
ଟାଣ। ଟାଣିବା। ଏଇ ଏଇଟ ଏଇଟ ଏଇଟ। ଟାଣ।
ମା ତ ଟ୍ରେନିଂ ଦଉଛି। ହଁ। ଆମ ପେଟୁ ତ ଏଇଭଳିଆ ସବୁ କାମ କରିବ କି ଆଉ?
ଏତେ କଷ୍ଟ କରିଦେଲା, ନଡ଼ିଆ ଛଡ଼େଇ ପକେଇଲା।
ଡାହାଣ କରିକି ପିଟି ତା ଡାହାଣ ଗୋଡ଼ ପକେଇ ପାରୁନୁ ନା, ତୁ ବାଁ ଗୋଡ଼ ଗଛ ପକଉଛୁ।
ଏଟା ନେ, ଏଟା କାଟିଦେ।
ତାକୁ ଛାଡ଼ୁ।
ଧର।
ଓହୋ।
ହୁଁ, ଲାଗି ପଡ, ଲାଗି ପଡ। ହଁ, ଜୋର ଲଗା କେ। ହଁ, ବାବା, ଆମ ପେଟୁ ସବୁ ଛଡ଼େଇ ପକେଇଲାଣି। ହଁ, ଆହୁରି ଏପଟ।
ଟାଣ ଟାଣ।
କର, କାମ କର।
ଟାଣ ଟାଣ।
ଗୋଡ଼ଟା ଷ୍ଟ୍ରଙ୍ଗ ହଉନି ବୋଲି ସେଇଆ
Hello friends, welcome to my YouTube channel. ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଗୋଟିଏ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ମାନେ ଘରେ ବହୁତ ସାରା କାମ, କାହିଁକିନା କାଲି ହେଉଛି ଚୁଲି ପୂଜା। ଆଉ ଆମ ଘରେ ତ ଚୁଲି ପୂଜା ହୁଏ, ସେଥିପାଇଁ ସବୁ ଧୁଆ ଧୋଇ ଝଡ଼ାଝଡ଼ି ହେଉଛି। ତ ମୁଁ ବହୁତ କାମ ବ୍ୟସ୍ତରେ ଅଛି, ତା ଭିତରେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି କଣ୍ଟିନ୍ୟୁ ଭାବରେ ମୋ ବ୍ଲଗ୍ ଭିଡ଼ିଓଟିକୁ ଦେଖି ଚାଲନ୍ତୁ, ଲାଷ୍ଟ ଯାଏ ରହିକି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। କାମ ଦାମ ସବୁ ସାରିଦେଇ ବସେଇଲୁ ଦ୍ୱିପହର ଖାଇବା ପାଇଁ। ଆଉ ପୁଣି ବେଳ ଓଳିକି ଆହୁରି ଅଧିକା କାମ ଅଛି, କାହିଁକିନା କାଲି ଚୁଲି ପୂଜା। ଆଉ ଦେଖାଉଛି ଦ୍ୱିପହର ରୋଷେଇରେ ଆମ ଝିଅ କ'ଣ ବନେଇଛି। ଭାତ, ଏଠି ପୋଇ ପତ୍ରର ବରା ବନେଇଛି। ଆଉ ଏଠି ଆଳୁ, ଆମ୍ବୁଲ, ପୁଇନାଡ଼ି, ଭେଣ୍ଡି ପକେଇକି ଶୁଖୁଆ ଝୋଳ ବନେଇଛି। ଏଠି ଅମୃତଭଣ୍ଡା ଭଜା।
ଖାଇଗଲା କେନ୍ଦୁଆ।
ସେ ଯୋଗୁରୁ ଅରାନ୍ଧିଆ ଆଉ।
ଯିଏ ରାନ୍ଧିଛନ୍ତି ତାଙ୍କର ତୁଳନା ହେଇଛି, ଯିଏ ନ ରାନ୍ଧି ସେଇମାନଙ୍କର ଅରାନ୍ଧିଆ ହେଇଛି। ଯିଏ ଗୋଟେ ଅଧା ରାନ୍ଧିକି ଖାଇଛନ୍ତି ସେ ବି।
ଆସିଗଲା ଠାକୁରଙ୍କ ପାଇଁ ଫୁଲ ଆଉ ପତ୍ର। ଏଠି ଆମର ବାଡ଼ିରୁ ଉଲ ଖୋଳ ହେଇକି ଚାଲି ଆସିଲା, ତରକାରୀ ହେବ। ଏତେ କାମ ଯେ ମାନେ ଟିକେ ଫୁର୍ସତ ନାହିଁ। ତା ଭିତରେ ମୁଁ ମଝିରେ ଟିକେ ଟିକେ ଭିଡ଼ିଓ କରିଦେଉଛି। ତ ଆପଣମାନେ ମୋ ଫୁଲ୍ ବ୍ଲଗ୍ ଭିଡ଼ିଓ ଦେଖିବା ଯାଏ ୱେଟ୍ କରିକି ରୁହନ୍ତୁ, ଯାଆନ୍ତୁନି ଜମା ସ୍କିପ୍ କରିକି, କଣ୍ଟିନ୍ୟୁ ଦେଖି ଚାଲନ୍ତୁ। କାଲି ପାଇଁ ବସିଗଲା ଆମର ଭାତ। କାଲି ତ ରାନ୍ଧିଆ, ଆମର ରନ୍ଧା ଯିବନି ଦିନ ସାରା, ସେଥିପାଇଁ ଆଜିଠୁ ରନ୍ଧାଗଲା। କାଲି ଭୋଗ ହେଇସାରିଲା ପରେ ଖିଆଯିବ। ମା ତାର ବସିକି ତା ସିରିଏଲ୍ ଦେଖୁଛି, ଭାତ ବସେଇଛି। ଏଠି ଉଲ ସବୁ କଟା ହେଇଯାଇଛି, କାଲି ପାଇଁ ରୋଷେଇ ହେବ, ଉଲ ଖଟା ହେବ। ଏଠି ମୁଁ ବସି ବାଇଗଣ କାଟିବି, ଫାଳି ଭଜା ହେବ ବାଇଗଣ। ଆଜି ପୁରା ଗୁଡ଼ାଏ କାମ, ପୁରା ଖଟିଣି। କାଲିକି ପୁରା ରେଷ୍ଟ, କାହିଁକିନା ରୋଷେଇ ଜମା ଆମର ଦିନ କ'ଣ ରାତି କ'ଣ ହେବନି। କାଲିକି ଆମର ପୁରା ରୋଷେଇ ବନ୍ଦ। କ'ଣ ଗୋଟେ ଆଗ କାଳରୁ ରହି ଆସିଛି। ଆଉ ତାଙ୍କର ଚୁଲି ପୂଜା ହେବ ଆମର। ଆଉ ଜଣ ଜଣଙ୍କର ଅଛି ମାନେ ସକାଳେ ରାନ୍ଧିବେନି, ତାପରେ ରୋଷେଇ କରିକି ଖାଇବେ। ଆଉ ଆମର କିନ୍ତୁ ଅଛି, ଆଉ କିଛି ଜଣଙ୍କର ଅଛି ଆମ ଭଳିଆ ପୁରା ଦିନ ସାରା ରୋଷେଇ ନାହିଁ, ଆଉ ପୂର୍ବ ଦିନ ଆମର ରନ୍ଧା ହେଇଯିବ, ତାକୁ ଦିନ ସାରା ଖିଆଯିବ। ତ କାଲିକି ରେଷ୍ଟ ଯେହେତୁ ମିଳିବ, ଆଜି ଟିକେ ବେଶୀ ଖଟିଦେବା ଆଉ ସେଥିପାଇଁ ସବୁ ରୋଷେଇ ଚାଲିଲା। ଏବେ ମୋର ବାଇଗଣ ଫାଳି ଭଜା। ଆଗରେ ବାଇଗଣ ଫାଳି ଭାଜିବା ପୂର୍ବରୁ ଲଙ୍କା ଜିରା ତାକୁ ଟିକେ ଭାଜିଦେଲି, ସେ ଗୁଣ୍ଡ କରାଯିବ। ଆଉ ଏବେ ବାଇଗଣ ଭଜାଯିବ। ବାଇଗଣ ଟିକେ ଲୁଣ ହଳଦୀ ଲଗେଇନି, ଲଗେଇ ନାହିଁ।
ଭଜା ମୋର ରେଡ଼ି ହେଇଗଲା, ଯାଉଛି ଏବେ ତାକୁ ରଖିଦିଏ। ଆଜି ରାତି ପାଇଁ ମାଛ ବାପା ନେଇ ଆସିଲେ ମାର୍କେଟରୁ, ମା ବସିକି ତାର କାଟୁଛି। ଏ ଦୁଇଟା ଖାଲି ସୁଙ୍ଗୁଡ଼ା ମାରି ବୁଲି ହେଉଛନ୍ତି, ଟିକେ ପକେଇଲେ ଆମେ ଖାଇବୁ। ଏଠି ଆମର ପୁଣି ଥରେ ଚୁଲିରେ ଭାତ ବସେଇଛି। ଏଟା ଆଜି ରାତି ପାଇଁ ଭାତ ରନ୍ଧା ହେଲା। ମା ତାର ବସିକି ଭୋଗ ଭାତ ପାଇଁ ସବୁ ବନଉଛି ଆଉ ମୋବାଇଲ ବସିକି ଦେଖୁଛି। ସବୁଥିରୁ ପଡ଼ିବ ଅମୃତଭଣ୍ଡା, ସୁଜୁନା ଶାଗ, ଆଳୁ, କଦଳୀ, ମୁଗ ଡାଲି ସବୁ ପଡ଼ିକି ଭୋଗ ଗୋଟେ ହେବ। ତାକୁ ବସିକି ମା ବନଉଛି।
ତୁ ଭାତ ଖାଲି ଶୁଙ୍ଘୁଛି।
ଏବେ ବସିଯାଇଛୁ ଆମେ ରାତିର ଖାଇବା ପାଇଁ। ରାତିର ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଭାତ, ମାଛ ତରକାରୀ ଆଉ ଉଲ ଖଟା। ଏଠି ଦିନର ଅମୃତଭଣ୍ଡା ଭଜା। ସବୁ ଖାଇବା ଆରମ୍ଭ କରିଦେଲେଣି, ମୁଁ ବି ମୋର ଖାଇବା ଆରମ୍ଭ କରିଦିଏ। ଫ୍ରେଣ୍ଡସ୍, କାଲିର ପୂଜା ପାଇଁ ଆଜିର ପ୍ରିପାରେସନ୍ ପୁରା କମ୍ପ୍ଲିଟ୍ ହେଇଗଲା। ଯାହା ସବୁ କାମ ଥିଲା ମା ଝିଅ ମିଶିକି ସାରିଦେଲୁ। ସାରିଦେଇକି ମା ତାର ଶୋଇବାକୁ ଚାଲିଯାଇଛି ଆଉ ମୁଁ ବି ମୋର ବିଛଣା ଧରି ନେଇଛି। ତ ଆଜି ପୁରା ଆମେ ମା ଝିଅଙ୍କ ଉପରେ ଡବଲ୍ ପରିଶ୍ରମ ପଡ଼ିଯାଇଥିଲା ଆଉ ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ କ'ଣ କହିବି, ମାନେ କାମ ବ୍ୟସ୍ତତା ଭିତରେ ମୁଁ ବି ଆଜି ଭଲ ଭିଡ଼ିଓ କରିପାରିନି, ମୁଁ ଏଇଟା ଜାଣିଛି। ତଥାପି କାମ କରୁ କରୁ ଯାହା ବି ହଉ ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ମୁଁ ଗୋଟେ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆଉ ଆପଣମାନେ ତ ଦେଖିଲେ ଆଜିର ବ୍ଲଗ୍ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଦୟାକରିକି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନେ ପାଇପାରିବେ। ଆଉ ଭିଡ଼ିଓକୁ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଜି ପାଇଁ ଟାଟା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ।